ଡକ୍ଟର ବିଭିନ୍ନ ରୋଗର ଚିକିତ୍ସା କରି ଲୋକଙ୍କ ଜୀବନ ବଞ୍ଚାଇ ପାରୁଛନ୍ତି। ତାଠୁ ବଡ଼ ସେବା ଆଉ କିଛି ନୁହେଁ ବୋଲି ଭାବି ଡକ୍ଟରକୁ ସେବା ଅଛି।
ଯେଭଳି ଭାବେ କହୁଛ, ମାନବ ସେବା ହିଁ ମାଧବ ସେବା। କେବଳ ଡକ୍ଟର ହିଁ ମାନବ ସେବା ହିଁ ମାଧବ ସେବା କରିବେ ନା ଅନ୍ୟ ଲୋକମାନେ ମଧ୍ୟ ମାନବ ସେବା ହିଁ ମାଧବ ସେବା କରିପାରିବେ?
ନାଇଁ, ଅନ୍ୟ ଲୋକମାନେ ମଧ୍ୟ ମାନବ ସେବା ହିଁ ମାଧବ ସେବା କରିପାରିବେ।
ପରିଶ୍ରମ ହିଁ ସଫଳତାର ଚାବିକାଠି। ଏହାକୁ ସାକାର କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମଖଣ୍ଡିର ଛାତ୍ର ସ୍ୱସ୍ତିକ କୁମାର ଦାଶ। ସ୍ୱସ୍ତିକ କୁମାର ଦାଶ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହେବା ଫଳରେ ସାରା ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲା ତଥା କହିପାରିବା, କିନ୍ତୁ କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ସେ ସର୍ବଶ୍ରେଷ୍ଠ ସ୍ଥାନ ରହିଛି, ସ୍ଥାନ ଅଧିକାର ମଧ୍ୟ କରିଛନ୍ତି। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଟପ୍ 10ର ତାଲିକା ନଥିଲେ ମଧ୍ୟ ପାଖାପାଖି 6 କି 7 ନମ୍ବର ଯଦି ତାଲିକା କରାଯାଏ, ତାହେଲେ 6 କି 7 ନମ୍ବର ରହିବ ବୋଲି ଯାହା ଆଶାନୁରୂପ ମଧ୍ୟ କରାଯାଉଛି। ଯାହାଫଳରେ ଆମ ପାଖରେ ରହିଛନ୍ତି ସ୍ୱସ୍ତିକ କୁମାର ଦାଶ ରହିଛନ୍ତି। ତାଙ୍କ ସହିତ ଆମେ ଆଜି ସିଧାସଳଖ ଆଲୋଚନା କରିପାରିବା, ଯେହେତୁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ପରୀକ୍ଷା ରେଜଲ୍ଟ ବାହାରିଲା, ସେତେବେଳେ ମନର ଭାବନା କ'ଣ ରହିଥିଲା ଆଉ ପରୀକ୍ଷା ପୂର୍ବରୁ କେମିତି ମନର ସବୁ ଭାବନା ରହିଥିଲା?
ପରୀକ୍ଷା ପୂର୍ବରୁ ମାଟ୍ରିକ ରେଜଲ୍ଟ ପାଇଁ ବହୁତ ଡର ଭୟ ଲାଗୁଥିଲା। ମୁଣ୍ଡ ଉପରେ ଗୋଟେ ବୋଝ ଥିଲା କି ଯେମିତି ମୋ ପରିବାର ଲୋକମାନଙ୍କ ପାଇଁ କେମିତି ଗର୍ବ ଗୌରବ ଆଣିବି ମାଟ୍ରିକ ରେଜଲ୍ଟ। 10 ବର୍ଷ ଧରି ବିଦ୍ୟାଳୟରେ ପାଠ ପଢ଼ୁଥିଲି। 10 ବର୍ଷର ପରିଶ୍ରମ କେମିତି ସାକାର କରି ଦେଖେଇବି, ସେଥିପାଇଁ ମୁଁ ଚେଷ୍ଟା କରୁଥିଲି।
ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ବର୍ଷ ଆପଣଙ୍କର ପରିଶ୍ରମ ମଧ୍ୟ ରହିଛି। ପରିଶ୍ରମ ବହୁତ ଚେଷ୍ଟା ମଧ୍ୟ କରିଛନ୍ତି ଏକ ନମ୍ବର ରହିବା ପାଇଁ, କିନ୍ତୁ ସେଇ ଦୀର୍ଘ 10 ବର୍ଷର ପ୍ରଚେଷ୍ଟା ଆଜି ସଫଳ ହୋଇଛି, ସାକାର ମଧ୍ୟ କରିଛନ୍ତି ଆଉ ନିଜର ବାପା ମାଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି।
ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷା ସମୟରେ ଯଦି ଆମେ ଦେଖିବା, ତାହେଲେ କେମିତି ପରିଶ୍ରମ କରୁଥିଲେ?
ପରୀକ୍ଷା ପୂର୍ବରୁ ପ୍ରାୟ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପରୀକ୍ଷା ସମୟରେ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ଜାଣିଥିଲେ କି 584 ନମ୍ବର ରଖିବେ, 97.33ରେ ନମ୍ବର ରଖିବେ ଏବଂ ପୂର୍ବର ରେକର୍ଡକୁ ଯଦି ଦେଖିପାରିବା, ତାହେଲେ 2010 ମସିହାରେ ଯେଉଁ ରେକର୍ଡ ଥିଲା, 2023 ମସିହାରେ ଦୀର୍ଘ 13 ବର୍ଷର ରେକର୍ଡକୁ ଭାଙ୍ଗିଛ ଆଉ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛ। ତ ଜାଣିଥିଲେ କି ଏଇଟା?
ନା, ମୁଁ କେବେ ଆଶା କରିନଥିଲି ଏତେ ବଡ଼ ରେକର୍ଡକୁ ଭାଙ୍ଗି ପାରିବି ବୋଲି।
ଯେହେତୁ କୁକୁଡ଼ାଖଣ୍ଡି ବ୍ଲକ କଥା କହିପାରିବା ଏବଂ ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ଅନେକ ଟ୍ୟାଲେଣ୍ଟ ପିଲା ମଧ୍ୟ ରହିଥିଲେ, ସେମାନଙ୍କୁ ପଛରେ ପକାଇଲେ, ପଛରେ ପକାଇ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛ, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି।
ଆଉ କୋଉ ବିଷୟ ପ୍ରତି ଅଧିକ ରହୁଥିଲା
ମୁଁ ଗଣିତ ଏବଂ ଇତିହାସ ଭୂଗୋଳ ବିଷୟ ପ୍ରତି ଅଧିକ ଧ୍ୟାନ ଦେଉଥିଲି।
ଏଇ ଯୋଉ ସଫଳତା ପଛରେ କାହାର ହାତ ରହିଛି?
ସଫଳ ସମ୍ପୂର୍ଣ୍ଣ ସହ ମୋ ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ, ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ଆମ ପରିବାର ବର୍ଗ ଏବଂ ମୋର ଟ୍ୟୁସନ ଗୁରୁଜୀଙ୍କୁ ଦେବାକୁ ଚାହିଁବି।
ଯେତେବେଳେ ଯୋଉ ଯୌଥ ପରିବାର ମଧ୍ୟ ରହିଛି, କିଛି ମଧ୍ୟ ଯୌଥ ପରିବାରରେ ଝଡ଼ଝଞ୍ଝ ମଧ୍ୟ ଆସିଥାଏ। ସେ ଝଡ଼ଝଞ୍ଝକୁ ସାମ୍ନା କରି ଆପଣ ଆଜି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି କୁକୁଡ଼ାଖଣ୍ଡ ବ୍ଲକ ବିଦ୍ୟାଳୟର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟାଳୟର 13 ବର୍ଷର ଯୋଉ ରେକର୍ଡକୁ ଆଜି ଭାଙ୍ଗିଛ, ଭାଙ୍ଗି ରଖିଛ। ଆଗାମୀ ଦିନରେ କ'ଣ ହେବା ପାଇଁ ଚାହୁଁଛ?
ମୁଁ ଆଗାମୀ ଦିନରେ ସ୍ନାୟୁ ବିଭାଗର ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି।
କାହିଁକି ଦେଖନ୍ତୁ, ବିଦ୍ୟାଳୟର ରେଜଲ୍ଟ ବାହାର କରିବ, ଦଶମ ଶ୍ରେଣୀ ରେଜଲ୍ଟ ବାହାରିଲା ପରେ ସମସ୍ତେ ଛାତ୍ରଛାତ୍ରୀ କୁହନ୍ତି କିଏ ଇଞ୍ଜିନିୟର ହେବେ, କିଏ ଡକ୍ଟର ହେବେ, କିଏ ଆଇଏଏସ୍ ହେବେ, କିଏ ଓଏଏସ୍ ହେବେ, କିନ୍ତୁ କାହାରି ମୁହଁରେ ମଧ୍ୟ ଆସୁନାହିଁ ଜଣେ ସେ ଭଲ ଉତ୍ତମ ଶିକ୍ଷକ ହେବେ ଆଉ ଉତ୍ତମ ଶିକ୍ଷକ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବେ, ସେମାନଙ୍କୁ ଭଲ ମଣିଷ କରିବେ। ଏଇ ଭାବନାଟା କେବେ ମନରେ ଆସିଛି କି?
ହଁ, ବେଳେବେଳେ ଆସିଛି, କିନ୍ତୁ
ଯେହେତୁ ଆଜି ତମେ ଯେଉଁ ସ୍ଥାନରେ ପହଞ୍ଚିଛ, ତମର ପଛରେ ଶିକ୍ଷକଙ୍କର ହାତ ଅଛି। ଶିକ୍ଷକ ଯଦି ଭଲ ଭାବରେ ପାଠ ପଢ଼ାଇ ନଥାନ୍ତେ, ତାହେଲେ ନିଶ୍ଚିନ୍ତ ରୂପେ ଏଇ ସ୍ଥାନରେ ଆଜି ପହଞ୍ଚି ପାରିନଥାନ୍ତ। କିନ୍ତୁ ଶିକ୍ଷକ ହେବା ପାଇଁ ମନରେ କେବେ ଆଶା ନାହିଁ? ଆଗକୁ କେବେ ଶିକ୍ଷକ ହେବି ବୋଲି ମଧ୍ୟ ମନରେ ଇଚ୍ଛା ଥାଉଛି କି?
ନା, ମୁଁ ଶିକ୍ଷକ ହେବା ପାଇଁ ବେଳେବେଳେ ଇଚ୍ଛା ଥାଏ, କିନ୍ତୁ ମୁଁ ଛୋଟବେଳୁ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଡକ୍ଟର ହେଇ ଲୋକମାନଙ୍କ ସେବା କରିବି। ସେଥିପାଇଁ ମୁଁ ଡକ୍ଟର ହେବାକୁ ଇଚ୍ଛା ରଖିଛି।
ଜନସେବା କରିବା ତ ବିଭିନ୍ନ ଉପାୟ ରହୁଛି। କେବଳ ଡକ୍ଟର ହିଁ କଲେ ଜନସେବା କରିପାରିବା, ଆଇଏଏସ୍ ଓଏଏସ୍ କଲେ ଜନସେବା କରିପାରିବା, ଅତି ସାଧାରଣ ଲୋକ ମଧ୍ୟ ଜନସେବା କରୁଛନ୍ତି। ତାହେଲେ ଡକ୍ଟରକୁ କାହିଁକି ଚୁନେଇଲ?
ଡକ୍ଟର ବିଭିନ୍ନ ରୋଗର ଚିକିତ୍ସା କରି ଲୋକଙ୍କ ଜୀବନ ବଞ୍ଚାଇ ପାରୁଛନ୍ତି। ତାଠୁ ବଡ଼ ସେବା ଆଉ କିଛି ନୁହେଁ ବୋଲି ଭାବି ଡକ୍ଟରକୁ ସେବା ଅଛି।
ଯେଭଳି ଭାବେ କହୁଛ, ମାନବ ସେବା ହିଁ ମାଧବ ସେବା। କେବଳ ଡକ୍ଟର ହିଁ ମାନବ ସେବା ହିଁ ମାଧବ ସେବା କରିବେ ନା ଅନ୍ୟ ଲୋକମାନେ ମଧ୍ୟ ମାନବ ସେବା ହିଁ ମାଧବ ସେବା କରିପାରିବେ?
ନାଇଁ, ଅନ୍ୟ ଲୋକମାନେ ମଧ୍ୟ ମାନବ ସେବା ହିଁ ମାଧବ ସେବା କରିପାରିବେ।
କୋଉ ଡକ୍ଟର ହେବା ପାଇଁ ଚାହୁଁଛ?
ସ୍ନାୟୁ ବିଭାଗ ଡକ୍ଟର ହେବା ପାଇଁ ଚାହୁଁଛି।
ସ୍ନାୟୁ ବିଭାଗ କାହିଁକି ଚୁନିଲ?
କାରଣ ଲୋକମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଆଶଙ୍କା ଥାଏ କି ସ୍ନାୟୁ ବିଭାଗ ଗୋଟେ ମହଙ୍ଗା ବିଭାଗ, ସ୍ନାୟୁ ବିଭାଗ ଚିକିତ୍ସା ଗରିବ ଲୋକମାନେ ପାଇପାରନ୍ତି ନାହିଁ। ଏବଂ ମୁଁ ଡକ୍ଟର ହେଲା ପରେ ଚେଷ୍ଟା କରିବି କି ମୋ ଅଞ୍ଚଳ ଲୋକମାନେ, ମୋ ରାଜ୍ୟ ଲୋକମାନେ କେମିତି କମ୍ ଖର୍ଚ୍ଚରେ ସ୍ନାୟୁ ଖର୍ଚ୍ଚ ପାଇପାରିବେ।
ଯଦି ଡକ୍ଟର କଥା କହିପାରିବା, ତାହେଲେ ଆଉ ଗୋଟେ ପ୍ରଶ୍ନ ଆସୁଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ମେଡିସିନ ବିଭାଗ ରହୁଛି, ଅର୍ଥୋପେଡିକ ବିଭାଗ ରହୁଛି ଏବଂ କ୍ୟାନ୍ସର ମଧ୍ୟ ବିଭାଗ ରହୁଛନ୍ତି। ଏଇ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇ ସ୍ନାୟୁ ବିଭାଗକୁ ଆସିଲା। ସ୍ନାୟୁ ବିଭାଗ କହିଲେ ମସ୍ତିଷ୍କର ରହିବ, ଯେମିତି ସ୍ନାୟୁର ଦୁର୍ବଳ ରହୁଛି, ସେ ବିଷୟରେ କରିବେ କି?
ହଁ, ନିଶ୍ଚୟ ଭାବେ, କାରଣ ସ୍ନାୟୁ ରୋଗ, କେତେ ଗୁଡ଼ିଏ ସ୍ନାୟୁ ରୋଗ ଅଛି ଯେଉଁମାନେ କି ଚିରସ୍ଥାୟୀ ଜୀବନ କାଳ ପର୍ଯ୍ୟନ୍ତ ରହିଯାଉଛନ୍ତି ଏବଂ ତା ଭଳି ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସ୍ନାୟୁ ବିଭାଗ ଡକ୍ଟର ମୁଁ ସେମାନଙ୍କ ରୋଗ ଉପଶମ କରିବାରେ ତାଙ୍କୁ ସାହାଯ୍ୟ କରେ।
ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ଜଣେ ସରକାରୀ ହାଇସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି।
ମା କ'ଣ କରନ୍ତି?
ମା ଗୃହିଣୀ ଅଛନ୍ତି।
ଦେଖନ୍ତୁ, ବାପା ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରହିଛନ୍ତି, ମା ଗୃହିଣୀ ରହିଛନ୍ତି। ସମୟ ଅଧିକ କିଏ ଦଉଥିଲେ?
ବାପା ମତେ, ବାପା ମା ଉଭୟ ସମୟ ଦଉଥିଲେ।
ତଥାପି କେହି ମଧ୍ୟ ଜଣଙ୍କ ଭିତରୁ କିଏ ଅଧିକ ପାଇଲେ?
ନା, ବାପା ମତେ ଅଧିକ ସମୟ ଦଉଥିଲେ। ଦଶମ ଶ୍ରେଣୀ ପୁରା ବର୍ଷ ମତେ ନେବା ଆଣିବା, ତା ସହିତ ପାଠପଢ଼ା ସମୟରେ ମଧ୍ୟ ଉପଦେଶ ଦେବା ଆଦି କାମ ବାପା କରୁଥିଲେ।
ଯେତେବେଳେ ପରୀକ୍ଷାର ଫଳାଫଳ ବାହାରିଲା, ସେତେବେଳେ ପର୍ଯ୍ୟନ୍ତ ମନର ଭାବନା କ'ଣ ରହିଥିଲା?
ବହୁତ ଭୟରେ ଥିଲି, ଦ୍ୱନ୍ଦ୍ୱରେ ଥିଲି କି ମୋ ପରୀକ୍ଷା ଫଳ କ'ଣ ହେବ। ବିଦ୍ୟାଳୟର ବାପା ମା ଯେଉଁ ଆଶା ରଖିଛନ୍ତି, ସେ ଆଶା ମୁଁ ପୁରା କରିପାରିବି ନାହିଁ।
ବାପା ମାଙ୍କର ସ୍ୱପ୍ନ କ'ଣ ରହିଥିଲା?
ବାପା ମାଙ୍କର ସ୍ୱପ୍ନ ରହିଥିଲା, ବାପାଙ୍କର ସ୍ୱପ୍ନ ରହିଥିଲା କି ମୁଁ ଯେମିତି ସ୍କୁଲରେ ଟପର ହେବି, ଆଉ ସେ ସ୍ୱପ୍ନ ପୁରା କରିଦେଇଛି।
ଭବିଷ୍ୟତ କ'ଣ ସ୍ୱପ୍ନ ରହିଥିଲା?
ଭବିଷ୍ୟତରେ ବି ମୋ ବାପା ମୁଁ ଡକ୍ଟର ହେବି ବୋଲି ସ୍ୱପ୍ନ ରଖିଛନ୍ତି।
ଡକ୍ଟର ରଖୁଛନ୍ତି। ତାହେଲେ ଜୀବନଟା ଗୋଟେ ଚଳନ୍ତା ନଈ ପରି କି?
ହଁ, ଚଳନ୍ତା ନଈ ପରି।
ଯେଭଳି ଭାବେ ଗୋଟେ ରହିଛି ମଧ୍ୟ ଜୀବନଟା ଗୋଟେ ଚଳନ୍ତା ନଈ, ଚଳନ୍ତା ନଈରେ କୋଟାଟି ପକେଇଲେ ଯେମିତି ଆଗକୁ ଆଗକୁ ମାଡ଼ି ଚାଲି, ସେ ପଛକୁ ଫେରେନି, ସେ ହେଲା ଜୀବନ ଯୁଦ୍ଧ। ଜୀବନ ଯୁଦ୍ଧରେ ଆଗକୁ ଫେରିବ ନା ପଛରେ ବୁଲି ଚାହିଁବ?
ଜୀବନ ଯୁଦ୍ଧରେ ମୁଁ ନିଶ୍ଚୟ ଭାବେ ଆଗକୁ ଫେରିବାକୁ ଚାହିଁବି, ଆଗକୁ ବଢ଼ିବାକୁ ଚାହିଁବି।
ଯେଭଳି ଭାବେ ଗୋଟେ କଥା ରହିଥିଲା, ନିଃସହାୟ ଶୁଷ୍କ ତୃଣ ପରି ସମୟ ସ୍ରୋତରେ ମୁଁ ଭାସି ଚାଲିଛି। କବିଙ୍କର, ପ୍ରାବନ୍ଧିକଙ୍କର କଥାଟାକୁ ଏବେ କି ଦୋହରାଇବ କି ନିଜ ଜୀବନରେ?
ନିଶ୍ଚୟ ନା, ନାଇଁ, ନିଶ୍ଚୟ ଭାବେ ନିଶ୍ଚୟ ଶୁଷ୍କ ତୃଣ ପରି ନୁହଁ। ଯେତେବେଳେ ମୋର ସମୟ ମିଳିବ, ମୋର ଜନ୍ମଭୂମି ହଉ, ପଛ କଥା ହଉ, ନିଶ୍ଚୟ ମନେ ପକେଇବି।
ନା, ଜନ୍ମଭୂମି ପଛ ତ ମନେ ପକାଇବେ ଯେତେବେଳେ ସେ, ମୁଁ କହୁଛି ବର୍ତ୍ତମାନ ସମୟ ରହିଲା, ଯେତେବେଳେ ତମେ ପ୍ରଥମ ଥର ଏବେ ଜୀବନ ଆରମ୍ଭ ହେଲା, ତ ଅନେକ ରହିଛି ଲକ୍ଷ୍ୟସ୍ଥଳ, ଆଗକୁ ବଢି ଚାଲିବ। ଶୁଷ୍କ ତୃଣ ପରି ଆଗକୁ ବଢି ଚାଲିବ ନା ଗୋଟେ ଓଜନିଆ କାଠ ପରି ଆଗକୁ ବଢି ଚାଲିବ?
ଓଜନିଆ କାଠ ପରି ଆଗକୁ ବଢି ଚାଲିବ।
କାହିଁକି ଓଜନିଆ କାଠ? କାହିଁକି ଓଜନିଆ କାଠ ତ ଭାରି ହେଇକି ରହିଯିବ।
ଶୁଷ୍କ ତୃଣ ପରି ବଢିବାକୁ ଚାହିଁବି।
ଶୁଷ୍କ ତୃଣ ପରି ସମୟ ସ୍ରୋତରେ ଆଗକୁ ମାଡ଼ି ଚାଲିବ, ପଛକୁ ବୁଲିବନି, ଏଭଳି ଭାବନା ରହିଛି। ଆଉ ବାପା ମାଙ୍କର ସ୍ୱପ୍ନ ନିଶ୍ଚିନ୍ତ ରୂପେ ଆପଣ ସାକାର କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ରଖୁଛନ୍ତି। କ'ଣ?
ନିଶ୍ଚୟ ବାପା ମାଙ୍କ ସ୍ୱପ୍ନ ସାକାର କରିବା ପାଇଁ ମୁଁ ପାରପର୍ଯ୍ୟନ୍ତ ଚେଷ୍ଟା କରିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେତେବେଳେ ସେ ପରୀକ୍ଷା ଫଳ ପ୍ରକାଶିତ ବାହାରି ପାରିଲା, ସେତେବେଳେ ଦ୍ୱନ୍ଦ୍ୱରେ ରହିଥିଲେ। ନବମ ଶ୍ରେଣୀ ପାଠ ପରୀକ୍ଷା ପରେ ଦଶମ ଶ୍ରେଣୀ ଯେତେବେଳେ ପାଦ ଥାପିଲେ, ତାଙ୍କର ମୁଣ୍ଡରେ ଗୋଟେ ମସ୍ତ ବଡ଼ ଗୋଟେ ବୋଝ ରହିଥିଲା। ସେ ପରୀକ୍ଷା କେମିତି କରିବେ, ପରୀକ୍ଷା ପାଠ ପଢ଼ିବେ କେମିତି, ଆଗକୁ ଦଶମ ଶ୍ରେଣୀରେ ପରୀକ୍ଷା କେମିତି ଦେବେ, ବାପା ମା ଯେଉଁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନକୁ କିଭଳି ଭାବରେ ସେ ସାକାର କରିବେ, ସେଇ ଅହରହ ଚିନ୍ତା କରୁଥିଲେ ଆଉ ପ୍ରଚେଷ୍ଟା ମଧ୍ୟ କରୁଥିଲେ। ସେଥିପାଇଁ ତ ସମୟର ଚକ୍ରରେ ଯେତେବେଳେ ପଢ଼ିବା, ଅହରହ ପରିଶ୍ରମ କରିବା, ଅହରହ ପରିଶ୍ରମ କେବେ ହେଲେ ମଧ୍ୟ ବୃଥା ଯାଏନି। ଆଉ ଏଇ ବୃଥା ଯିବା ନ ଯିବାର କାରଣ ରହୁଛି ନିଜର ଚେଷ୍ଟା ପ୍ରଚେଷ୍ଟା। ଆଜି ସାକାର କରି ରଖିଛନ୍ତି, ଦେଖାଇଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମଖଣ୍ଡିର ଛାତ୍ର ସ୍ୱସ୍ତିକ କୁମାର ଦାଶ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।